ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome. ନେଇ ଆସିଛି ପୁଣି ଆପଣଙ୍କ ପାଇଁ ଏକ ଦମଦାର ନୂଆ ରେସିପି। ଅଣ୍ଡାକୁ ଥରେ ଏମିତି ବନାନ୍ତୁ, ଭାତ ରୁଟି ସବୁଥିରେ ଖାଇବେ ଆଉ ଟେଷ୍ଟ ବହୁତ ବଢ଼ିଆ, ଅତି ସହଜରେ ଘରେ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଏଥିପାଇଁ ନେଇଛି ମୁଁ 5ଟି ଅଣ୍ଡା। 5ଟି ଅଣ୍ଡାରୁ ଗୋଟେ ଅଣ୍ଡାକୁ ଆମେ ବାହାର କରି ରଖିବା, ସେଇଟା ଆମର ପରେ ଦରକାର ହେବ, ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। ତ ଚାରୋଟି ଅଣ୍ଡାକୁ ଫାଷ୍ଟ ଆମେ ସିଝେଇ ଦେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତିଆ କଣ୍ଟେଣ୍ଟ ଆପଣଙ୍କୁ ମିଳୁଥିବ। ଏଠି ଆମର ଅଣ୍ଡା ସିଝା ରେଡ଼ି ହେଇଯାଇଛି, ତାର ଚୋପା ବାହାର କରିଦେବା। ଆଉ ନେକ୍ସଟ ପ୍ରୋସେସ୍ ହେଲା ଆମେ ଆକୁ ଛୋଟ ଛୋଟ କରି କାଟିବା, ମାନେ ଫାଇନ୍ କରି କାଟିବା। ନାହିଁ ତ ଆପଣ ଏମିତିକା କୋରା ଟାଇପ୍ କିଛି ନେଇପାରିବେ, ସେଥିରେ ଆପଣ କରିପାରିବେ ଇଜିଲି। ତ ଆମେ ଯେଉଁପଟେ ଟିକେ ଆମର ଖଦଡ଼ିଆ ଥାଏ, ମାନେ ଦାଢ଼ ଥାଏ, ସେପଟେ ଆମେ ଆକୁ କରିବା, ଯେମିତି ଆମର ଛୋଟ ଛୋଟ ହେଇ ଫାଇନ୍ କରି କୋରି ହେଇଯିବ। ଆପଣ ଯଦି ମୋର ପପୁଲାର ଭିଡ଼ିଓ ସବୁ ଦେଖିନାହାନ୍ତି, ଅଣ୍ଡା ତରକାରୀ, ବେସନ ତରକାରୀ, ପଣସ ତରକାରୀ, ଘାଣ୍ଟ ତରକାରୀ, ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ନିଶ୍ଚୟ କ୍ଲିକ୍ କରି ଦେଖିପାରିବେ। ତ ଏଠି ଆମେ ଗୋଟେ ଗୋଟେ ଅଣ୍ଡାକୁ ଏମିତି କରିକିରି ଫାଇନ୍ କରି ନେଇଛନ୍ତି। ଏବେ ଆମେ ଆମର କୋରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ କେତେ ଫାଇନଲି କୋରା ହେଇଯାଇଛି। ଆଉକୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏଠି ଚାରୋଟି ଅଣ୍ଡାର ଏତିକି କ୍ୱାଣ୍ଟିଟି ହେଇଛି, ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆକୁ କମ୍ ବେଶୀ କରିପାରିବେ। ତ ସବୁଗୁଡ଼ିକୁ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିନେବା ଆଉ ଏଠି ଆଡ଼୍ କରିବା ସବୁ ଗୁଣ୍ଡ ମସଲା। ଫାଷ୍ଟ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଭରି ମସଲା ଗୁଣ୍ଡ, ଗୋଟେ ଚାମଚ ଭରି ଲୁଣ, ଆପଣଙ୍କର ସ୍ୱାଦ ଅନୁଯାୟୀ ଏଠି ଲୁଣ ଆଡ଼୍ କରିବେ। ଆଉ ଗୋଟେ ଚାମଚ ଆମେ ଏଠି ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଆଉ ଅଳ୍ପ କିଛି କସ୍ତୁରୀ ମେଥିକୁ ଆମେ ଏଠି ଗୁଣ୍ଡ କରି ଆଡ଼୍ କରିବା। ଆଉ ଗୋଟେ ଚାମଚ ଏଠି ଆମେ ଦେବା ଗୋଲମରିଚ ଗୁଣ୍ଡ, ଯେଉଁଟାକି ଟେଷ୍ଟ ଟିକେ ବହୁତ ବଢ଼ିଆ ରହିଥାଏ କରିବେ। ଆଉ ଟିକେ ସବୁକୁ ବାଇଣ୍ଡ କରିବା ପାଇଁ ଏଠି ଆମେ ଆଡ଼୍ କରିବା 2 ଚାମଚ ବେସନ। ଟିକେ କ୍ରଞ୍ଚି ପାଇଁ, ଟିକେ କୁରକୁର ପାଇଁ ଆମେ ଏଠି ଆଡ଼୍ କରିବା ଗୋଟେ ଚାମଚ କର୍ଣ୍ଣଫ୍ଲାୱାର। ପ୍ରଥମରୁ ଗୋଟେ ଅଣ୍ଡା ବାହାର କରି ରଖିଥିଲେ, ସେଟାକୁ ଏବେ ଆଡ଼୍ କରିବା ଆଉ ସବୁଗୁଡ଼ିକୁ ଭଲସେ ମିକ୍ସ କରିଦେବା। ଆପଣ ଏଠି ଅଣ୍ଡା ବଦଳରେ ପାଣି ବି ଆଡ଼୍ କରି ତାକୁ ଭଲସେ ମିକ୍ସ କରିପାରିବେ। ଅଧିକା ପାଣି ନାହିଁ, 1-2 ଚାମଚ ପାଣିରେ ଆମର ପରଫେକ୍ଟଲି ମିକ୍ସ ହେଇଯିବ। ଆଉ ଟିକେ ରାଗ ପାଇଁ ଏଠି ମୁଁ ଆଡ଼୍ କରିଛି 2ଟି କଞ୍ଚା ଲଙ୍କାକୁ ଦର ଛେଚା କରି ଆଡ଼୍ କରିଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ ଆଉ ଟିକେ କଲର୍ ପାଇଁ କାଶ୍ମୀର ଲାଲ ବି ଆଡ଼୍ କରିପାରିବେ। ସବୁଗୁଡ଼ିକୁ ଭଲସେ ମିକ୍ସ କରିବା ଆଉ ଟିକେ ସମୟ ସାଇଡ଼୍ କରି ରଖିଦେବା 5 ମିନିଟ୍। ଏଠି ଗୋଟେ କରେଇ ବସାଇବା। କରେଇ ଟିକେ ଗରମ ହେଲା ପରେ ଆମେ ତେଲ ଆଡ଼୍ କରିବା। ଏଠି ମୁଁ ଅଧିକା ତେଲ ଟିକେ ଆଡ଼୍ କରିଛି, କମ୍ପେୟାର ଆମେ ଡିପ୍ ଫ୍ରାଏ କରିବା ସବୁଗୁଡ଼ିକୁ, ସେଥିପାଇଁ ଅଧିକା ତେଲ ଆଡ଼୍ କରିଛି। ତେଲ ଟିକେ ଗରମ ହେଲା ପରେ ଏମିତି ରାଉଣ୍ଡ ରାଉଣ୍ଡ କରି ଆମେ ମଞ୍ଚୁରିଆନ୍ ଟାଇପ୍ର ଅଣ୍ଡାକୁ ସବୁଗୁଡ଼ିକୁ ଏମିତି ଛୋଟ ଛୋଟ ରାଉଣ୍ଡ ସେପ୍ କରି ଆମେ ଡିପ୍ ଫ୍ରାଏ କରିବା। ଆଉ ଯେତେବେଳେ ଆପଣ ରାଉଣ୍ଡ ସେପ୍ କରୁଛନ୍ତି, ସେତେବେଳେ ବେଶୀ ପ୍ରେସର୍ ଦିଅନ୍ତୁନି, ହାଲକା ସେ ଗୋଲ ବନାନ୍ତୁ, ଯେଉଁଟାକି ଆମର ଭିତରଟା ବି ଫ୍ରାଏ ହେଇପାରିବ ଆଉ ସିଝିପାରିବ। ତ ଏମିତି ସବୁଗୁଡ଼ିକୁ ଫ୍ରାଏ କରିଦେବା। ଟିକେ ସମୟ ପରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ କଲର୍, ତ ସେତେବେଳେ ଆମେ ସବୁଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେବା ଆଉ ବାକି ବଳକା ଯାହା ଅଛି ସେଗୁଡ଼ିକୁ ବି ଫ୍ରାଏ କରିଦେବା ଆଉ ସବୁଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତିଆ କଣ୍ଟେଣ୍ଟ ଆପଣଙ୍କୁ ମିଳୁଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଏଠି ଆମର ସବୁଗୁଡ଼ିକ ରେଡ଼ି ହେଇଯାଇଛି, ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ସ୍ନାକ୍ରେ ବି ଏମିତି ଖାଇପାରିବେ। ସୁନ୍ଦର, ବହୁତ ବଢ଼ିଆ ଟେଷ୍ଟ, ସ୍ନାକ୍ ଆଇଟମ୍ ପାଇଁ ପରଫେକ୍ଟ ଆଇଟମ୍, ଆପଣ ଏମିତି ଖାଇପାରିବେ। ଆଉ ଦେଖିପାରୁଥିବେ ଭିତରଟା କେତେ ପରଫେକ୍ଟଲି ଆମର ସିଝିଛି, ଆମେ ଯେହେତୁ ସ୍ମୁଥଲି ଆକୁ ରାଉଣ୍ଡ ସେପ୍ କରିକିରି ଫ୍ରାଏ କରୁଛନ୍ତି। ଆଉ ଯଦି ଚିଲି ସସ୍, କେଚଅପ୍ ସହିତ ଯଦି ଏମିତି ଖାଆନ୍ତି, ଟେଷ୍ଟ ବହୁତ ବଢ଼ିଆ ରହିବ। ଚାଲନ୍ତୁ ଆଗକୁ ଟିକେ ସ୍ପେଶାଲ ବନେଇବା। ସେହି କରେଇରେ ହିଁ ଅଳ୍ପ କିଛି ତେଲ, ତେଲ ଟିକେ ଗରମ ହେଲା ପରେ କାଟି ରଖିଥିବା ପିଆଜକୁ ଆମେ ଚିଲି ଟାଇପ୍ର କରି କାଟିଛନ୍ତି, ଟିକେ ମିଡ଼ିୟମ୍ ସାଇଜ୍ର। ଆଉ ଯେମିତି ଆମର ଚିଲିଟା ଆପଣ ଦେଖନ୍ତି, ମାନେ ଉପରେ ଦେଖାଯାଇଥାଏ ପିଆଜ, ସେମିତି କରି ଭାଜି ନେବା। ଆଉ ଗୋଟେ କ୍ୟାପ୍ସିକମ୍କୁ ବି ସେମିତି କରି କାଟିଛନ୍ତି। ସବୁଗୁଡ଼ିକୁ 2 ମିନିଟ୍ ଭାଜିବା। ଆଉ ଏଠି ଆଡ଼୍ କରିବା ଗୋଟେ ଅଧା ଚାମଚ ଲୁଣ ସ୍ୱାଦ ଅନୁଯାୟୀ। ତ ସବୁଗୁଡ଼ିକୁ ଭଲସେ ମିକ୍ସ କରିବା ଆଉ ଟିକେ କଲର୍ ବ୍ରାଉନିସ୍ ଆସିଲେ ଯେ ଆମେ ଆକୁ ଟିକେ ଭଲସେ ଭାଜି ନେବା। ବେଶୀ ଭାଜିବା ନାହିଁ, ତ ଅଳ୍ପ କିଛି ଭାଜିଲା ଭିତରେ ଆମର ରେଡ଼ି ହେଇଯିବ। ତ ଏଠି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏସବୁକୁ ଆଉ ସେଇ କରେଇରେ ହିଁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ସେଇ କରେଇରେ ଆମେ ଅଳ୍ପ କିଛି ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଲା ପରେ ଏଠି ମୁଁ 2ଟି କଞ୍ଚା ଲଙ୍କାକୁ ଚପ୍ କରି କାଟିଛି। ଏଠି ଆମେ ଲଙ୍କା ଗୁଣ୍ଡ ଆଡ଼୍ କରୁନାହାନ୍ତି ଟୋଟାଲି, ତ କଞ୍ଚା ଲଙ୍କା ଆଡ଼୍ କରୁଛନ୍ତି। ତ ସେଥିପାଇଁ ମୁଁ ଏଠି ଫାଷ୍ଟ 2ଟା ଆଉ ଏବେ 2ଟା ଆଡ଼୍ କରିଛି। ଆଉ କାଟି ରଖିଥିବା ଅଦା ରସୁଣକୁ ଏଠି ଆଡ଼୍ କରିବା ଆଉ କାଟି ରଖିଥିବା ପିଆଜକୁ ଏଠି ଆଡ଼୍ କରି ସବୁଗୁଡ଼ିକୁ ଭଲସେ ଟିକେ ଭାଜି ନେବା। ଟିକେ ବ୍ରାଉନିସ୍ କଲର୍ ଆସିଲେ ଯେମିତି ଟିକେ ଭଲସେ ଭାଜି ନେବା। ଶେଷରେ ଦେଖନ୍ତୁ, ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି। ଆଉ ଏଠି 2ଟି ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପ୍ୟୁରି ବନେଇଥିଲି, ସେଇଟାକୁ ଏବେ ଆଡ଼୍ କରିବା ଆଉ ସବୁଗୁଡ଼ିକୁ ଭଲସେ ମିକ୍ସ କରିକି 2-3 ମିନିଟ୍ ଆମେ ଆକୁ ଭଲସେ କଷି ନେବା, ଆମର ଟମାଟୋର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ମସଲାରୁ ଟିକେ ଅଏଲ୍ ବାହାରିଲା ଯେ ଆମେ ଆକୁ ଭଲସେ କଷି। ଆଉ ଏଠି ଆଡ଼୍ କରିବା ସବୁ କିଛି ଗୁଣ୍ଡ ମସଲା। ଗୋଟେ ଚାମଚ ଏଠି ଆଡ଼୍ କରିବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଆଡ଼୍ କରିବା ଧନିଆ ଗୁଣ୍ଡ, ଗୋଟେ ଚାମଚ ଆଡ଼୍ କରିବା କାଶ୍ମୀର ଲାଲ ଗୁଣ୍ଡ ଟିକେ କଲର୍ ପାଇଁ। ଆଉ ଏଠି ଆଡ଼୍ କରିବା ଅଧା ଚାମଚ ଲୁଣ ସ୍ୱାଦ ଅନୁଯାୟୀ। ସବୁଗୁଡ଼ିକୁ ଭଲସେ 2 ମିନିଟ୍ ଆମେ କଷିବା, ଯେମିତି ମସଲାରୁ ଆମର ତେଲ ଲଗାଇଯିବ ଆଉ ମସଲା ଆମର ପରଫେକ୍ଟଲି କଷି ହେଇଯିବ। ଏଠି ଟିକେ ଟେଷ୍ଟ ପାଇଁ ମୁଁ ଆଡ଼୍ କରିଛି ଗୋଟେ ଚାମଚ ମସଲା ଗୁଣ୍ଡ। ଆଉ ସବୁଗୁଡ଼ିକୁ ଭଲସେ କଷିବା ଆଉ ମସଲାରୁ ତେଲ ଟିକେ ଅଲଗା ହେଲା ଯେ ଆମେ ଆକୁ ଭଲସେ କଷି ନେବା। ଆପଣ ଯଦି ମସଲା ତଳେ ଲାଗିଯାଉଛି, ଅଳ୍ପ କିଛି ଗରମ ପାଣି ଆଡ଼୍ କରିବି ତାକୁ ଭଲସେ କଷିପାରିବେ। ଏହି ପର୍ଯ୍ୟନ୍ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତିଆ କଣ୍ଟେଣ୍ଟ ଆପଣଙ୍କୁ ମିଳୁଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ମସଲା କଷିଲା ଭିତରେ ସେପଟେ ଆମେ ଗ୍ରେଭି ପାଇଁ ଗୋଟେ ରେଡ଼ି କରିବା। ଗୋଟେ କପ୍ ନେବା, ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ବା ଆରାରୁଟ୍ ଆଡ଼୍ କରିବା। ଅଳ୍ପ କିଛି ଗରମ ପାଣି ଦେଇ ତାକୁ ଭଲସେ ମିକ୍ସ କରିବା, ଯେମିତି ଗୋଟେ ବି ଛୋଟ ଗୁଳା ବା ଲମ୍ସ ରହିବ ନାହିଁ। ତ ତାକୁ ଆମେ ମସଲାରେ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିବା। ଯେହେତୁ ଆମର ମଞ୍ଚୁରିଆନ୍ କିମ୍ବା ଚିଲି ଟାଇପ୍ର ଯେଉଁ ଗ୍ରେଭି ଟିକେ ଥାଏ, ତ ସେଇଟା ଆମର ଏବେ ପରଫେକ୍ଟଲି ରେଡ଼ି ହେଇଯିବ। ତ ଏମିତିକା ଟିକେ ଫୁଟିଲା ପରେ ଆମେ ରେଡ଼ି କରିଥିବା ଅଣ୍ଡାର ମଞ୍ଚୁରିଆନକୁ ଆଡ଼୍ କରିବା ଆଉ ସବୁଗୁଡ଼ିକୁ ଭଲସେ ମିକ୍ସ କରିବା। ଅଳ୍ପ କିଛି ଅଧିକା ପାଣି ଆଡ଼୍ କରୁଛନ୍ତି, କ'ଣ ପାଇଁ ନା ଆମେ ଯେଉଁ ମଞ୍ଚୁରିଆନ୍ ବନେଇଛନ୍ତି ସେଥିରେ ଆମର ବେସନ ଆଡ଼୍ ହେଇଛି, ତ ସେ ପାଣି ଆବଜର୍ଭ କରିଦେବ। ସେଥିପାଇଁ ଆମେ ଟିକେ ଅଧିକା ପାଣି ଆଡ଼୍ କରୁଛନ୍ତି, ନହେଲେ ତ ଆମର ଜୁକଜୁକିଆ ରହିବ। ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିକି 10 ମିନିଟ୍ ଆମେ ଏବେ କଣ୍ଟିନ୍ୟୁସଲି ଏମିତି ଏଠି ଆଡ଼୍ କରିବା ଗୋଟେ ଛୋଟ ମ୍ୟାଗି ମସଲା ପ୍ୟାକେଟ୍। ମ୍ୟାଗି ମସଲା ଟେଷ୍ଟ ବହୁତ ବଢ଼ିଆ ଥାଏ, ଆପଣ ନିଶ୍ଚୟ ଆଡ଼୍ କରନ୍ତୁ। ଆପଣଙ୍କ ପାଖେ ଯଦି କେଚଅପ୍, ସୋୟା ଅଛି ତ ଆପଣ ଏଠି ଆଡ଼୍ କରି ତାକୁ ଭଲସେ ମିକ୍ସ କରିପାରିବେ। ଏଠି ଆମେ କଣ୍ଟିନ୍ୟୁସଲି 10 ମିନିଟ୍ ଆମେ ୟାକୁ ମିକ୍ସ କରିବା ହାଇ ଫ୍ଲେମ୍ରେ। ପାଣି ଆମର ମଞ୍ଚୁରିଆନରେ ଆବଜର୍ଭ ହେଇଯିବ ଆଉ ଏକ୍ସେସ୍ ପାଣି ଆମର ଯାହା ଅଛି ସେୟା ଏଭାପୋରେଟ୍ ହେଇଯିବ। ତ ସେ ପର୍ଯ୍ୟନ୍ତ ଆମେ ୟାକୁ ମିକ୍ସ କରିବା। ଆଉ କାଟି ରଖିଥିବା ଧନିଆ ପତ୍ର, ଅଳ୍ପ କିଛି କସ୍ତୁରୀ ମେଥିକୁ ଏଠି ଗୁଣ୍ଡ କରି ଆଡ଼୍ କରିବା ଆଉ ସବୁଗୁଡ଼ିକୁ ହାଇ ଫ୍ଲେମ୍ରେ ମିକ୍ସ କରିବା। ଯେମିତି ଆମର ଗ୍ରେଭି ଜୁକୁଜୁକିଆ ଟାଇପ୍ର ରହିବ, ସେ ପର୍ଯ୍ୟନ୍ତ ଆମେ ୟାକୁ ମିକ୍ସ କରିବା। ଆଉ ସେ ପର୍ଯ୍ୟନ୍ତ ଆମର ରେଡ଼ି ହେଇଗଲା ପରେ ଗ୍ୟାସ୍ ବନ୍ଦ କରି ଆମେ ୟାକୁ ପ୍ଲେଟ୍ କରି 1ରୁ 2 ମିନିଟ୍ ସେମିତି ରଖିଦେବା। ଫାଇନାଲି ରେଡ଼ି ହେଇଗଲା ଆମର ଏଗ୍ ମଞ୍ଚୁରିଆନ୍ ଅର୍ ଏଗ୍ ଚିଲି, ଯାହା ବି ଆପଣ କହିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଥରେ ଆପଣ ଘରେ ଏମିତି ଟ୍ରାଏ କରନ୍ତୁ। ଆଉ ଲାଷ୍ଟକୁ ଗାର୍ନିସିଂ କରିବା ପାଇଁ ଏଠି ମୁଁ ଆଡ଼୍ କରିଛି କିଛି ଧଳା ରାଶି। ତ ସବୁଗୁଡ଼ିକୁ ଭଲସେ ମିକ୍ସ କରିବା। ଥରେ ଆପଣ ଘରେ ଏମିତି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଏମିତିକା ସବୁ କିଛି ନୂଆ ନୂଆ ରେସିପି ଆପଣଙ୍କୁ ଏ ଚ୍ୟାନେଲରେ ମିଳୁଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ତାକି ଫାଷ୍ଟ ଭିଡ଼ିଓ ଆସିଲେ ଆପଣ ଦେଖିପାରିବେ। ଦେଖିପାରୁଥିବେ କେତେ ୟମି ହେଇଛି, କେତେ ୱାଓ। ଆଉ ଏମିତିକା କିଛି ପପୁଲାର ଭିଡ଼ିଓ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣ ଭିଡ଼ିଓ ଦେଖିପାରିବେ। ଯାହା ବି ଭଲ ଲାଗୁଛି ତାକୁ ଆପଣ ଘରେ ଟ୍ରାଏ କରିପାରିବେ। ମିଶିବା ଏମିତିକା ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆପଣ ସବୁ ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ସବୁ ଭିଡ଼ିଓରେ ଆପଣ କମେଣ୍ଟ କରିପାରିବେ।